ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ'ଣ ପ୍ରସ୍ତୁତି କରିଛି ସେ ସମ୍ପର୍କରେ ଆଲୋଚନା କରିବା। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଏହା ସହ ବାଲେଶ୍ୱରରେ କିଭଳି ଭାବରେ ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ତେବେ ପ୍ରଥମେ ମନୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ କ'ଣ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି?
ନିହାତି ସ୍ନିଗ୍ଧା କହିବା, କେନ୍ଦ୍ରାପଡ଼ା ପ୍ରଶାସନ ଜୋରଦାର ପ୍ରସ୍ତୁତି ଚାଲିଛି। ଜରୁରୀକାଳୀନ ଭିତ୍ତିରେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଆଜି ସକାଳୁ ସକାଳୁ ଅଗ୍ନିଶମ ଡିଜି ଏମ୍ ଅକ୍ଷୟ ଆସି ପହଞ୍ଚିଥିଲେ, କିଭଳି ଭାବରେ ମ୍ୟାନ୍ ପାୱାର ମେସିନାରୀ କିଭଳି ଭାବରେ ୟୁଜ୍ ହେବ, ସେ ସହିତ ବିଶେଷ ଏସ୍ପିଙ୍କ ସହିତ ଆଡ଼ିସନାଲ୍ ଏସ୍ପି ଯିଏକି ଫାୟାର ଅଫିସର, ଯିଏକି ଆଡ଼ିସନାଲ୍ ଫାୟାର ଅଫିସର ଯିଏକି ଅଛନ୍ତି, କେନ୍ଦ୍ରାପଡ଼ାର ମୁଖ୍ୟ ମୁଖ୍ୟ ବରିଷ୍ଠ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ, ଯେହେତୁ ସମୁଦ୍ର ଉପକୂଳ ଜିଲ୍ଲାରେ ଯେଉଁ ମହାକାଳପଡ଼ା, ରାଜନଗର, ଆଳି, ରାଜକନିକା ଏ ଅଞ୍ଚଳ ଅଛି, କିଭଳି ଭାବରେ ବନ୍ୟା ମୁକାବିଲା କରାଯିବ, ବାତ୍ୟା ମୁକାବିଲା କରାଯିବ ସେ ନେଇକି ଆଲୋଚନା କରିଥିଲେ। ଆମ ସହିତ କ'ଣ ଆଲୋଚନା କରିଥିଲେ ଏସ୍ପି ଅକ୍ଷୟ, ତାଙ୍କ ସହିତ ଆମର ସାର୍ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି, ତାଙ୍କ ସହିତ ଟୁଡୁ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ। କ'ଣ ଆଜି ଏସ୍ପି ଏ ଯେଉଁ ଡିଜି ଆସିଲେ, ଆପଣ କ'ଣ ଆଲୋଚନା କଲେ, କିଭଳି ଭାବରେ ଏ ଯେଉଁ ବାତ୍ୟା ଆସୁଛି ଏସ୍ କିଭଳି ଭାବରେ ମୁକାବିଲା କରାଯିବ?
ଆଜିର ଯେଉଁ ଆଲୋଚନା ହେଇଥିଲା, ଆଜି ଆମର ପ୍ରଥମତଃ ଡାଇରେକ୍ଟର ମହୋଦୟ ଆସିକି କୋଭିଡ଼ ହସ୍ପିଟାଲ ଛତା ଆସିଥିଲେ। ସେଠି ସବୁ ଅଗ୍ନିଶମର କେମିତି ସବୁ ଇନକେସ୍ କିଛି ମିଶାପ ହୁଏ ତାହେଲେ କେମିତି ନିଆଁକୁ ଅତି ଶୀଘ୍ର ତାକୁ ଲିଭେଇ ପାରିବେ ସେଇଟା ସବୁ ତଦାରଖ କରିଥିଲେ। ତା ଛଡ଼ା ପାଣି ଫାଣି ପାଖରେ କ'ଣ ଅଛି, ଆମେ କେଉଁଠୁ ପାଣି ଆଣିକି ନିଆଁକୁ ଲିଭେଇବା, ଏସବୁ ଇଏ କରିଥିଲେ। ସେଇଠୁ ଆସିଲା ପରେ ଆମର ଯେଉଁ
ଆପଣ କହିବେ man power machinery, man power ଉପରେ କ'ଣ କଥା କହିଲେ? ଆପଣଙ୍କର କେତେ ଟିମ୍ ଅଛନ୍ତି ଆଉ କେତେ ଟିମ୍ ଡିପ୍ଲୟ ହେଇପାରିବେ, ମେସିନାରୀ କ'ଣ ପାଇଁ କହିଲେ?
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 10ଟି ଫାୟାର ଷ୍ଟେସନ୍ ଅଛି। 10ଟା ଫାୟାର ଷ୍ଟେସନରେ 10ଟି ଆପଣ ମାଇକ୍ରୋ ଟିମ୍ କରାହେଇଛି, ଯେଉଁଟାକି ଆମର ଲୋକାଲରେ ଯାହା ସବୁ ଅଛି, ଯାହା ବି ଯଦି ମିଶାପ ହେଉଛି, ଯାହା ବି ଆପଣଙ୍କର ଯେଉଁ ରାସ୍ତାଘାଟ ଇଏ ହେଇଗଲା କିମ୍ବା ଯାହା ବି ଯେଉଁଟା ଟାଇପ୍ର ଇଏ ହେଲେ ଆମେ ତାକୁ ମୁକାବିଲା କରିବା ପାଇଁ 10ଟା ଟିମ୍ ଅଛି। ପ୍ଲସ୍ ଗୋଟେ ଆଉ ଗୋଟେ ବଡ଼ ଟିମ୍ କରିଛୁ, ଯେଉଁଟା ପାଖାପାଖି ଜିଲ୍ଲା ମାନଙ୍କ ପଡ଼ୋଶୀ ଜିଲ୍ଲା ଯାହା ବି ରହିଲା, ତାର ଯଦି ତାକୁ ସାହାଯ୍ୟ ଦରକାର ହେଉଛି ତାହେଲେ ଆମେ ତାକୁ ଇଏ କରିବା।
ଆଉ କେତୋଟି ଟିମ୍ ଆସିବା ପାଇଁ କହିଲେ?
ଆଉ 5ଟି ଟିମ୍ ଆମର ଯେଉଁ ଗୋଟେ ଯେଉଁ ସମ୍ବଲପୁର ଏରିଆ ଅଛି ସେପଟୁ ଗୋଟେ 5ଟି ଟିମ୍ ଆସିବେ, ଟିମ୍ ମେମ୍ବର୍ସ ଆସିବେ। ଏବଂ ଆମର ମଧ୍ୟ ଲୋକାଲର ଯେଉଁ ଅଛନ୍ତି ସିଭିଲ୍ ଡିଫେନ୍ସ ଭଲଣ୍ଟିୟର୍ସ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଆମକୁ ଆସିଷ୍ଟ କରିବା ପାଇଁ।
ଯାହା ଶୁଣୁଥିଲେ, ଯଦି 10ଟି ଟିମ୍ ଅଛି, ଯଦି ଆବଶ୍ୟକ ବର୍ତ୍ତମାନ 5ଟି ଟିମ୍ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି। ଏନ୍ଡ୍ରାଫ୍ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆସିକରି ମଧ୍ୟ ଯଦି ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ଯଦି ଜୋରଦାର ହେଲା ସିଏ ମଧ୍ୟ ଆସିକରି ପହଞ୍ଚିବେ, ଯାହା ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଅଛୁ କେନ୍ଦ୍ରାପଡ଼ା ଦମକଳ କେନ୍ଦ୍ରରେ, କିଭଳି ଭାବରେ ତାଙ୍କର ଯେଉଁ ଟିମ୍ ଅଛନ୍ତି କିଭଳି ଭାବରେ ପ୍ରସ୍ତୁତିରେ ଲାଗିଯାଇଛନ୍ତି ଆପଣ ଦେଖିପାରିବେ। କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଦେଖେଇବେ କିଭଳି ଭାବରେ ଯଦି ବାତ୍ୟା ଯଦି ଜୋରଦାର হয় ତାହେଲେ ସେମାନେ ପ୍ରସ୍ତୁତିରେ ଆଗରୁ କିଭଳି ଟ୍ରେନିଂ ବର୍ତ୍ତମାନ ଜାରି ରଖିଛନ୍ତି। ଆଉ ଯେତେବେଳେ ଡିଜି ଆସିଲେ ସେମାନଙ୍କୁ ଆଉ ଗୋଟେ ସାହସ ମିଳିଛି। ସେମାନେ ଆହୁରି ଭିତରେ କୋଭିଡ଼ ଯୋଦ୍ଧା ଆଗରୁ ଥିଲେ, ବର୍ତ୍ତମାନ ବାତ୍ୟାକୁ ମୁକାବିଲା କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତି ଲାଗି ରହିଛନ୍ତି ତାହା ଆପଣ ଆଖିରେ ଦେଖୁଛନ୍ତି। ସମସ୍ତେ ଗୋଟିଏ ପ୍ରକାର ଯେତେବେଳେ ଜିଲ୍ଲାକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ଯେତିକି ବର୍ତ୍ତମାନ ପୋଲିସ ପ୍ରଶାସନ ସେତିକି ବର୍ତ୍ତମାନ ଫାୟାର ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଯାହାଙ୍କର ବର୍ତ୍ତମାନ ଯେଉଁ କି ବେଶୀ ଏଇ କାମରେ ନିୟୋଜିତ ରହିବେ, ସେଇ କାମକୁ ବର୍ତ୍ତମାନ ସେ କିଭଳି ଭାବରେ
ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଚିତ୍ର ଆପଣ ସିଧାସଳଖ କେନ୍ଦ୍ରାପଡ଼ାରୁ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଧନ୍ୟବାଦ ମନୋଜ ସ୍ୱାଇଁ। କେନ୍ଦ୍ରାପଡ଼ାରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ କ'ଣ ପ୍ରସ୍ତୁତି କରାଯାଉଛି ସେ ସମ୍ପର୍କରେ ସବିଶେଷ ଆମକୁ ତଥ୍ୟ ରଖୁଥିଲେ। ତେବେ ବାଲେଶ୍ୱରକୁ ଯିବା, ବାଲେଶ୍ୱରରେ କେମିତି ପ୍ରସ୍ତୁତି କରାଯାଉଛି ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ବର୍ଷା ଆରମ୍ଭ ହୋଇଯିବ 25ରୁ ଏବଂ 26ରେ ଉପକୂଳ ଛୁଇଁବାର ବି ସମ୍ଭାବନା ରହୁଛି, ଯାହା ପୂର୍ବାନୁମାନ ଆସୁଛି। କେମିତି ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି ବାଲେଶ୍ୱରରେ?
ଦେଖନ୍ତୁ, ପୁରା ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହି ସମ୍ଭାବ୍ୟ ଯେଉଁ ବାତ୍ୟା କଥା କୁହାଯାଉଛି ୟାସକୁ ନେଇକିନା ପୁରା ପ୍ରସ୍ତୁତି ଥିବା କଥା ମଧ୍ୟ ବାରମ୍ବାର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏମାନେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆପଣ ଜାଣିଥାନ୍ତୁ, ବାଲେଶ୍ୱର ଜିଲ୍ଲାକୁ ଗତକାଲି ପୁରୀ ଜିଲ୍ଲାରୁ 7ଟି ଟ୍ରକ୍ ଯୋଗେ ରିଲିଫ ମ୍ୟାଟେରିଆଲ ଆସି ବାଲେଶ୍ୱରରେ ପହଞ୍ଚି ଏବଂ ଭାଲନରେବୁଲ ପଏଣ୍ଟ ଗୁଡ଼ିକୁ ଏଇ ରିଲିଫ ମ୍ୟାଟେରିଆଲକୁ ମଧ୍ୟ ପଠାଯାଇ ସାରିଲାଣି। ଏବଂ ପୁରାପୁରି ବାତ୍ୟା ୟାସ୍ ପାଇଁ କିଭଳି ରହିଛି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ବାଲେଶ୍ୱର ଏଡିଏମ୍ ନୀଲୁ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଏ ଯେଉଁ ବାତ୍ୟା କଥା କୁହାଯାଉଛି, ସମ୍ଭାବ୍ୟ ବାତ୍ୟା ୟାସ୍ ଆସିବ, ଇଏ ଯଦି ସାର୍ ଫୋକସ୍ ରହିଛି ବାଲେଶ୍ୱର, କାରଣ ବାଲେଶ୍ୱର ଉପକୂଳ କିମ୍ବା ପଡ଼ୋଶୀ ପଶ୍ଚିମବଙ୍ଗ ସୁନ୍ଦରବନ ଏଇ ଜାଗାରେ ଅତିକ୍ରମ କରିବାର ସମ୍ଭାବନା ଦେଖାଯାଉଛି।
ଯଦି ସାର୍ ଆସେ, ଏଇ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି?
ନାଇଁ, ଆମ ପାଖରେ କ୍ଲିଅର ମେସେଜ କିଛି ଆଇଏମ୍ଡି ତରଫରୁ ଆସିନି ଏପର୍ଯ୍ୟନ୍ତ। ଷ୍ଟିଲ୍ ଦେନ୍ ଆମେ ପ୍ରସ୍ତୁତ ଅଛୁ। ଆମର ଯେଉଁ 140ଟା ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ସହିତ ଆଉ ଆଡ଼ିସନାଲ୍ ସ୍କୁଲ ବିଲ୍ଡିଂ ଯେଉଁ ସିଲେକ୍ସନ୍ ହେଇକି ରଖାହେଇଛି, ଆଉ ସମସ୍ତ ବିଡ଼ିଓ, ତହସିଲଦାରମାନଙ୍କୁ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛନ୍ତି। ଆଉ ମିଟିଂ ବି ହେଇଛି, ପ୍ରଥମ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ବି ଆଜି ହେବ। ଆମେ ପ୍ରସ୍ତୁତ ଅଛୁ। ମେସେଜ ଏପର୍ଯ୍ୟନ୍ତ
କୁହାଯାଉଛି ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନରେ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଯଦି ହୁଏ, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଫିଜିକାଲ ଡିଷ୍ଟାନ୍ସ ବା ଯୋଉଟା କୁହାଯାଉଛି ସାମାଜିକ ଦୂରତା, ଇଏ ଅବଲମ୍ବନ କରିବା କୋଉଠି ନା କୋଉଠି ଗୋଟେ କଷ୍ଟକର ମଧ୍ୟ ହେଇପାରେ। ତା ପାଇଁ କେତେ ପ୍ରଶାସନ ସଜାଗ ଅଛି?
ନାଇଁ, ଆମେ ଭାବୁଛୁ ସେମିତି କିଛି ଅସୁବିଧା ହେବନି। ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ୟୁଜ୍ ହଉ ବା ସାନିଟାଇଜେସନ୍ ହଉ, ସବୁ ଆମ ବାତ୍ୟା ଆଶ୍ରୟସ୍ଥଳ ଅଲରେଡ଼ି ସାନିଟାଇଜ ହେଇଗଲାଣି। ଆଉ ସେମିତି କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି। ଆମେ ନିଶ୍ଚିତ ଭାବେ କାର୍ଯ୍ୟକୁ ଦକ୍ଷତାର ସହିତ ଏବଂ ସୁଚାରୁ ରୂପେ ସମ୍ପାଦନ କରିବୁ ବୋଲି ଆଶା ପ୍ରକଟ କରୁଛି।
ଆଉ ଗୋଟେ କଥା ହେଉଛି, ଯେଉଁ ଲୋକମାନଙ୍କୁ ଆପଣ କହୁଛନ୍ତି ଯେ ଦରକାର ପଡ଼ିଲେ ଇଭାକୁଏସନ କରାଯାଇପାରେ, ସେ ସମ୍ଭାବନା ମଧ୍ୟ ଉପୁଜୁଛି। ବାଲେଶ୍ୱର ଜିଲ୍ଲା ସାର୍ କେତେ ଜାଗାରେ ସାଇକ୍ଲୋନ୍ ସେଡ୍ ଅଛି ଏବଂ ତା ସହିତ ସ୍କୁଲ ଗୁଡ଼ିକୁ ଆବଶ୍ୟକ ପଡ଼ିଲେ ମଧ୍ୟ ଆପଣ କହୁଥିଲେ ମହଜୁଦ ରଖାହେଇଛି, ଏସବୁ କେତେ ଜାଗାରେ ସାର୍ ବ୍ୟବସ୍ଥା ହେଇଛି?
140ଟା ଆମର ବାତ୍ୟା ଆଶ୍ରୟସ୍ଥଳ ଅଛି ଆମ ଜିଲ୍ଲାରେ। ତା ସହିତ ଆଡ଼ିସନାଲ୍ ସ୍କୁଲ ବିଲ୍ଡିଂ ସବୁ ସିଲେକ୍ସନ୍ ହେଇ ଅଛି, ଆଉ ଟିମ୍ ବି ଫର୍ମେସନ୍ ହେଇଗଲାଣି ଅଲରେଡ଼ି। ତେଣୁ ଆମର ଯଦିଓ ମେସେଜ ଆମକୁ ଆଇଏମ୍ଡି ତରଫରୁ ଆସିନି ଏପର୍ଯ୍ୟନ୍ତ, ଆମେ କିନ୍ତୁ ପ୍ରସ୍ତୁତ ଅଛୁ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମେଲୁ ମହାପାତ୍ର ଆମକୁ ପୁରା ସୂଚନା ଦେଉଥିଲେ, ବାତ୍ୟାକୁ ନେଇକିନା କେତେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ଆମକୁ ମଧ୍ୟ ଅବଗତ କରୁଥିଲେ। ଆପଣ ତା ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଏକଥା ମଧ୍ୟ କହିଛି ଯେ ଦରକାର ପଡ଼ିଲେ ଲୋକମାନଙ୍କୁ ଯଦି ଇଭାକୁଏସନ କରାଯାଏ, ସେ ଲୋକମାନଙ୍କୁ କେଉଁ କେଉଁ ଜାଗାରେ ରଖାଯିବ ଏବଂ ଯେଉଁ ରିଲିଫ ମ୍ୟାଟେରିଆଲ ଆସୁଛି ସେ ରିଲିଫ ମ୍ୟାଟେରିଆଲକୁ ମଧ୍ୟ କେମିତି କେଉଁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କୁ କିଭଳି ଭାବରେ ଦିଆଯିବ ସେ ସମ୍ପର୍କରେ ମଧ୍ୟ ସବିଶେଷ ଭାବରେ ତଥ୍ୟ ରଖୁଥିଲେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ରିଲିଫ ସାମଗ୍ରୀ ଆସିକି ପହଞ୍ଚିଲାଣି ଏବଂ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ବାଲେଶ୍ୱରରେ, ଯେହେତୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ଏବଂ ପୂର୍ବାନୁମାନ ମଧ୍ୟ ରହିଛି ଯେ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ 25 ତାରିଖରୁ।
ଦ୍ୱିତୀୟ କଥା ହେଉଛି ଆଜି।
ଧନ୍ୟବାଦ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।